ତାପରେ ଯେତେବେଳେ kind of 6 months, 8 months ହେଇଯିବ, ସେମାନେ ଲେଖାଟା ଷ୍ଟାର୍ଟ କରନ୍ତୁ। ଫର୍ଷ୍ଟ PYQsକୁ ପ୍ରାକ୍ଟିସ୍ କରନ୍ତୁ। PYQsର ଯେଉଁ ବି ମେନ୍ସର PYQs ଅଛି, ତାକୁ ସବୁ ସଲ୍ଭ କରନ୍ତୁ। ମୋର ସୋସିଓଲୋଜି ପାଇଁ ଏସେନ୍ସିଆଲ ସୋସିଓଲୋଜି, ଆଉ ପଲିଟି ପାଇଁ ଏମ୍ ଲକ୍ଷ୍ମୀକାନ୍ତ, ଆଉ ଇକୋନୋମି ମୁଁ କ'ଣ କରୁଥିଲି ନା, ଫର୍ଷ୍ଟ ତ ବହୁତ ସାରା ବୁକ୍ସ ରେଫର୍ କରୁଥିଲି। ତାପରେ ଯେତେବେଳେ ମୋତେ ବହୁତ କମ୍ପ୍ଲିକେଟେଡ଼ ହେଇଗଲା, ତ ମୁଁ କ'ଣ କଲି, ସିଲେବସ୍ ବାହାର କଲି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ବାହାର କଲି।
କହନ୍ତି ଝିଅ ଫାଷ୍ଟ ଆସିଲେ ହିଁ ଗୃହର ଲକ୍ଷ୍ମୀ। ଘରକୁ ଝିଅ ଜନ୍ମ ହେଲେ ହିଁ ଘର ଲକ୍ଷ୍ମୀ ଆସିଲା ବୋଲି ସେଟା ତାର ଗୋଟେ ରହିଛି ଆମର ପାରମ୍ପରିକ ଜିନିଷଟା ଆରମ୍ଭରୁ।
ପ୍ୟାରେଣ୍ଟସ୍ ମାନେ ପିଲାଙ୍କୁ ବହୁତ ସପୋର୍ଟ କରନ୍ତୁ ଆଉ ଆପଣଙ୍କର ପିଲା ଯାହା ଚାହୁଁଛି ତାକୁ ବି ସପୋର୍ଟ କରନ୍ତୁ, ସେ ଯେକୌଣସି କ୍ଷେତ୍ରରେ ହଉ।
ମୋର ର୍ୟାଙ୍କ ଅଛି 34। ମୁଁ ତ ପ୍ରଥମେ ମୋ ଭଗବାନଙ୍କୁ ଦେବାକୁ ଚାହୁଁଛି। ସେକେଣ୍ଡ ମୁଁ ଦେବି ମୋ ବାପା ମାଆଙ୍କୁ, କାହିଁକିନା ସିଏ ହିଁ ମୋତେ ପୁଶ୍ କରିଥିଲେ କି ଆଗକୁ ବଢ଼, ଆମେ ତ ପଛରେ ଅଛୁ। ପ୍ରିପାରେସନ୍ ସମୟରେ ମ୍ୟାମ୍ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା କି କେମିତି ସିଲାବସ୍କୁ କମ୍ପ୍ଲିଟ୍ କରିବି, କାହିଁକିନା ବହୁତ ଭାଷ୍ଟ ସିଲାବସ୍ ହେଇଯାଉଛି। ଆଉ କେବଳ ୱାର୍ଲଡ ଆଉ ଇଣ୍ଡିଆର ନୁହଁ, ଓଡ଼ିଶା ପର୍ସପେକ୍ଟିଭରୁ ବି ବହୁତ ସାରା ଜିନିଷ ପଢ଼ିବାକୁ ପଡ଼ୁଛି। ଇଣ୍ଟରଷ୍ଟେଟ୍ ରିଲେସନ୍ସ ବି ପଢ଼ିବାକୁ ପଡ଼ୁଛି, ଜୋଗ୍ରାଫି ଠାରୁ ଆରମ୍ଭ କରି ଇକୋନୋମି ପର୍ଯ୍ୟନ୍ତ। ତା ସହିତ ଫେର କରେଣ୍ଟ ଆଫେୟାର୍ସ, ବହୁତ ସାରା ଜିନିଷ ରହୁଛି ପଢ଼ିବା ପାଇଁ। ତ ତାକୁ ମନେ ରଖିବା, ତାକୁ ଭଲସେ ଆନ୍ସର୍ ରାଇଟିଂ କରିବା, ତ ଆଉ କ୍ୱେଶ୍ଚନ୍ସକୁ ସଲ୍ଭ କରିବା ଠିକ୍ ଭାବରେ, ତ ସେଇଟା ଟିକେ ମୋ ପାଇଁ ଟିକେ ଚ୍ୟାଲେଞ୍ଜିଂ ଥିଲା। ମୋର ସୋସିଓଲୋଜି ପାଇଁ ଏସେନ୍ସିଆଲ ସୋସିଓଲୋଜି, ଆଉ ପଲିଟି ପାଇଁ ଏମ୍ ଲକ୍ଷ୍ମୀକାନ୍ତ, ଆଉ ଇକୋନୋମି ମୁଁ କ'ଣ କରୁଥିଲି ନା, ଫର୍ଷ୍ଟ ତ ବହୁତ ସାରା ବୁକ୍ସ ରେଫର୍ କରୁଥିଲି। ତାପରେ ଯେତେବେଳେ ମୋତେ ବହୁତ କମ୍ପ୍ଲିକେଟେଡ଼ ହେଇଗଲା, ତ ମୁଁ କ'ଣ କଲି, ସିଲେବସ୍ ବାହାର କଲି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ବାହାର କଲି, କ'ଣ କ'ଣ ଟର୍ମସ୍ ୟୁଜ୍ ହେଉଛି ଆଉ କରେଣ୍ଟରେ କ'ଣ କ'ଣ ଟର୍ମସ୍ ୟୁଜ୍ ହେଉଛି, ସେଇଟା ୟୁଟ୍ୟୁବରେ ବିଟ୍ ବାଇ ବିଟ୍ ତାକୁ ସର୍ଚ୍ଚ କଲି, ନୋଟ୍ସ ବନେଇଲି, ଆଉ ତା ରିଲେଟେଡ଼ କ'ଣ କ'ଣ କ୍ୱେଶ୍ଚନ୍ସ ହେଇପାରିବ, ସେସବୁ କ୍ୱେଶ୍ଚନ୍ସକୁ ଆନାଲାଇଜ୍ କରିକି ମକ୍ ଟେଷ୍ଟ ବଗେରା ଦେଇକି ମୁଁ କଲି। ମ୍ୟାମ୍, ମେନ୍ସଟା ବହୁତ ଟଫ୍ ଲାଗିଲା, କାହିଁକିନା ଏତେ ଲେଖିବାର ଅଛି। ମୋର ତ ହାତ ସୁଜିଯାଏ ପୁରା ଲେଖି ଲେଖି, ମାନେ ଏତେ ଲେଖିବାର ଅଛି। ତ 3-3 ଘଣ୍ଟା, ସକାଳେ ଗୋଟେ 3 ଘଣ୍ଟା ଥିବ, ତାପରେ ଗୋଟେ ଲଞ୍ଚ ଟାଇମ୍ ହେବ, ଲଞ୍ଚ ବ୍ରେକ୍ ସରିସାରିଲା ପରେ ଫେର 3 ଘଣ୍ଟା, ତ କାଇଣ୍ଡ ଅଫ୍ 6 ଘଣ୍ଟା ମୋତେ ପୁରା କଣ୍ଟିନ୍ୟୁଅସଲି ଲେଖିବାକୁ ପଡ଼ିବ। ଫେର 15ଟା କ୍ୱେଶ୍ଚିନ୍, ଲଙ୍ଗ୍ କ୍ୱେଶ୍ଚିନ୍ ରହୁଛି। ଆପଣ 10ଟା କ୍ୱେଶ୍ଚିନ୍ ରହୁଛି 15 ମାର୍କର, ଆଉ ପାଞ୍ଚଟା କ୍ୱେଶ୍ଚିନ୍ ରହୁଛି ଆପଣଙ୍କର 20 ମାର୍କର। ତ ସେଇଟା ମୋତେ ଟିକେ ବହୁତ ଚ୍ୟାଲେଞ୍ଜିଂ ଲାଗିଥିଲା। ଆଉ ସେ ମ୍ୟାମ୍, ଏତିକି ମୋତେ ଥିଲା କି ମେନ୍ସରେ ମୁଁ ମାର୍କ ଫେଚ୍ କଲେ ହିଁ ମୋର ସେଇ ହିସାବରେ ର୍ୟାଙ୍କ ଆସିବ, ଇଣ୍ଟରଭ୍ୟୁର ମାର୍କ ମିଶିବ, ସେଇ ହିସାବରେ ମୋର ର୍ୟାଙ୍କଟା ଆସିବ। ତ ସେଥିପାଇଁ ମୋତେ ସେଟା ବେଶୀ ଚ୍ୟାଲେଞ୍ଜିଂ ଲାଗିଥିଲା। ଏବେ ଯେଉଁମାନେ ସବୁ ପ୍ରିପେୟାର କରୁଛନ୍ତି, ଇନିସିଆଲ୍ ଷ୍ଟେପ୍ରେ ଏବେ ସେ ଲେଖନ୍ତୁନି, ବାକି ସବଜେକ୍ଟସକୁ ବୁଝିବାକୁ ଚେଷ୍ଟା କରନ୍ତୁ। ତାପରେ ଯେତେବେଳେ kind of 6 months, 8 months ହେଇଯିବ, ସେମାନେ ଲେଖାଟା ଷ୍ଟାର୍ଟ କରନ୍ତୁ। ଫର୍ଷ୍ଟ PYQsକୁ ପ୍ରାକ୍ଟିସ୍ କରନ୍ତୁ। PYQsର ଯେଉଁ ବି ମେନ୍ସର PYQs ଅଛି, ତାକୁ ସବୁ ସଲ୍ଭ କରନ୍ତୁ। ଯଦି କିଏ ଅଛନ୍ତି, ମାନେ ଗାଇଡ଼ ଅଛନ୍ତି ଚେକ୍ କରିବା ପାଇଁ, ଚେକ୍ କରାନ୍ତୁ। ନହେଲେ ତାକୁ ହିଁ ଗୁଗୁଲ୍ ଲେନ୍ସରେ ସର୍ଚ୍ଚ କରିକି ଗୁଗୁଲକୁ ପଚାରନ୍ତୁ କି ମୁଁ ଠିକ୍ ଲେଖିଛି ତ, କି ଚାଟ୍ ଜିପିଟିକୁ ପଚାରନ୍ତୁ କି କେଉଁ କେଉଁ ପଏଣ୍ଟସ୍ ଆଉ ବାକି ରହିଯିବ କି ଆଡ଼୍ ଅନ୍ ହେଇପାରିବ, ତ ସେଇଟା ହେଇପାରିବ। ମୋତେ ପଚାରିଥିଲେ କି ଆମର ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଏବେ କେଉଁଠି ଅଛନ୍ତି? ତ ସେତେବେଳେ ସେ ନରୱେରେ ଥିଲେ, ଅସ୍ଲୋ ମିଟିଂରେ ଥିଲେ। ତାପରେ ମୋତେ କ୍ୱେଶ୍ଚିନ୍ ମୋତେ ବହୁତ ଟଫ୍ ଲାଗିଥିଲା କି UAE ହିଁ କାହିଁ ସେ ଫର୍ଷ୍ଟ ଡେଷ୍ଟିନେସନ୍ ଚୁଜ୍ କରିଥିଲେ ତାଙ୍କର ମିଟିଂ ପାଇଁ? ଅଲଗା ବି ବହୁତ ସାରା ଷ୍ଟେଟ୍ସ, ମାନେ କଣ୍ଟ୍ରିଜ୍ ଅଛନ୍ତି, ତାକୁ କାହିଁ ଚୁଜ୍ ନ କରି UAE choose କରିଥିଲେ? ତ ମୁଁ ଆନ୍ସର୍ କହିଥିଲି, କିନ୍ତୁ ଗୋଟେ ଦୁଇଟା ମେନ୍ ପଏଣ୍ଟସ୍ ଆଡ଼୍ ଅନ୍ କରିନଥିଲି। ଯେଉଁଠି ମୋତେ ଏଇଟା ମୋତେ ବେଶୀ ଭଲ ଲାଗିଲା ଯେ ଇଣ୍ଟରଭ୍ୟୁ ଯେ ପ୍ୟାନେଲରେ ବସିଥିଲେ, ଯେଉଁ ମେମ୍ବର, ସିଏ ମୋତେ ମାନେ ସେଠି ରେକ୍ଟିଫାଏ ତ କଲେ କଲେ, ମୋତେ ଆନ୍ସର୍ ବି ସେଠି ବତେଇ, ଏଥିପାଇଁ ଏଇଆ ପାଇଁ, ଏଇସବୁ ପଏଣ୍ଟସ୍ ପାଇଁ UAEକୁ ଫର୍ଷ୍ଟ ଚୁଜ୍ କରିଥିଲେ। ତ ମୋତେ ସେଇଟା ବହୁତ ଭଲ ଲାଗିଥିଲା କି ଆଜ୍ ଏ ଗାର୍ଡ଼ିଆନ୍ ସେ ମୋତେ ସେଇଠି ମାନେ ମୁଁ ଇଣ୍ଟରଭ୍ୟୁ ବୋର୍ଡ଼ରେ ଅଛି, ମାନେ ସେଇଟା ସିଲେକ୍ସନ୍ ପ୍ରୋସେସ୍, କିନ୍ତୁ ସେ ମୋତେ ହେଲ୍ପ କଲେ କି ବୁଝେଇ ଦେବା ପାଇଁ କି ଏଥିପାଇଁ ମୋଦିଜୀ ଏସବୁ କରିଥିଲେ। ମୋ ମାନେ ଏତେ ପିଲା ମ୍ୟାମ୍, ଏତେ ଭଲ ଭଲ ପିଲା, ତାଙ୍କୁ ତାଙ୍କ ମୁହଁରୁ ହିଁ ଜଣାପଡ଼ୁଥିଲା ସେ କେମିତିଆ ସବୁ ମାନେ କେତେ ଭଲ ଭଲ ଟ୍ୟାଲେଣ୍ଟେଡ଼ ପିଲା, କାହିଁକିନା ତାଙ୍କରି ଭିତରୁ ହିଁ UPSC ଦେବେ ଆଉ ତାଙ୍କ ଭିତରୁ ହିଁ UPSC ପାଇବେ। ତ ମୋତେ ଲାଗିନଥିଲା ଟୋଟାଲି। ମୁଁ ମମିକୁ ଫୋନ୍ କରି କହୁଥିଲି, "ମମି, ହେବ କି ନାହିଁ ମୁଁ ଜାଣିନି, ଆଉ ଏମିତି ସବୁ ପିଲା ଅଛନ୍ତି, ପୁରା ଅଲରାଉଣ୍ଡର ପିଲା ଅଛନ୍ତି, ନୋଟ୍ସ ଏତେ ଏତେ ନୋଟ୍ସ, ବଲ୍କି ବଲ୍କି ନୋଟ୍ସ ନେଇକି ଖାଲି ପଢ଼ି ପକାଉଛନ୍ତି, ମୁଁ କ'ଣ କରିବି ମମି?" ମମି କହିଲା, "ଦେଇଦେ, ଦେଖାଯିବ ତାପରେ କ'ଣ ହେବ।" ତ ମୋତେ ଲାଗିନଥିଲା ହେବ ବୋଲି। ଯେଉଁଦିନ ରେଜଲ୍ଟ ବାହାରିବ, ଆମେ ତ ଜାଣିନଥିଲୁ ରେଜଲ୍ଟ କେଉଁଦିନ ବାହାରିବ, ତା ପୂର୍ବ ଦିନ ମୁଁ ଶୋଇପାରିନଥିଲି। ମାନେ ମୁଁ କନଷ୍ଟାଣ୍ଟ ବୋଧେ ଇଣ୍ଟରଭ୍ୟୁ ଦେବାର 6 ଦିନ ପର୍ଯ୍ୟନ୍ତ ମୁଁ ଶୋଇପାରିନି। ମଝିରେ ମଝିରେ ମୋ ନିଦ ଭାଙ୍ଗି ଯାଉଥାଏ ଆଉ ଭାବୁଥାଏ କି ହେବନି ଯଦି ମୁଁ କ'ଣ କରିବି।
ଯେଉଁମାନେ ମାନେ ଚାହୁଁଛନ୍ତି କୋଚିଂ ନେବା ପାଇଁ, ସେମାନେ ନେଇପାରିବେ କୋଚିଂ, କିନ୍ତୁ ମୁଁ କହିବି କି 60-40% ରହିବା ଦରକାର। 60% ଆପଣ ଦିଅନ୍ତୁ ସେଲ୍ଫ ଷ୍ଟଡ଼ିକୁ, ଆଉ ଯଦି କୋଚିଂ ନେବାକୁ ଚାହୁଁଛନ୍ତି ତାହେଲେ 60% self study, 40% coaching। ଆଉ ଯଦି ସେଲ୍ଫ ଷ୍ଟଡ଼ି ହିଁ ପୁରା କରିବେ, ତାହେଲେ ଆପଣ ଟପର୍ସ ମାନଙ୍କ ଭିଡ଼ିଓସ୍ ଦେଖନ୍ତୁ, UPSC toppers ମାନଙ୍କ ଭିଡ଼ିଓସ୍, ଆଉ ବାକି ସିଲାବସ୍ଟାକୁ ବହୁତ ଭଲସେ ବୁଝନ୍ତୁ କି କେଉଁଠୁ ସେ, କାହିଁକିନା ସିଭିଲ୍ ସର୍ଭିସର ଗୋଟେ ଏଇଟା ଭଲ କି ସେ ସିଲାବସ୍ ବାହାରୁ ସେ କିଛି କ୍ୱେଶ୍ଚିନ୍ସ ପଚାରିବେନି, ତାରି ଭିତରୁ ହିଁ ପଚାରିବେ, ଆଉ ଫଣ୍ଡାମେଣ୍ଟାଲ୍ସ କ୍ୱେଶ୍ଚିନ୍ ବହୁତ ପଚାରିବେ ରିଲେଟେଡ୍ ଟୁ କରେଣ୍ଟ ଆଫେୟାର୍ସ। ତ ସେଇଟା ମୁଁ ଖାଲି ଏତିକି କହିବି କି ତାଙ୍କର ସୋର୍ସେସ୍କୁ ବହୁତ ମିନିମାଇଜ୍ କରିଦିଅନ୍ତୁ, କାହିଁକିନା ମାର୍କେଟରେ ବହୁତ ସାରା ବୁକ୍ସ ମିଳୁଛି, ବହୁତ ମାନେ ଆପଣ ଦେଖିଯିବେ ପଲିଟିର ହିଁ ଆପଣଙ୍କୁ 10ଟା 12ଟା ବୁକ୍ସ ମିଳିଯିବ। ତ ଯେଉଁ ବୁକ୍ସ ଆପଣ ଚୁଜ୍ କରୁଛନ୍ତି ସେଇ ବୁକ୍କୁ ହିଁ ପଢ଼ନ୍ତୁ। ଆପଣ ମକ୍ ଟେଷ୍ଟ ଦିଅନ୍ତୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସକୁ ଆନାଲାଇଜ୍ କରନ୍ତୁ, ମକ୍ ଟେଷ୍ଟର ଯେଉଁ ଆନ୍ସର୍, ମଡ଼େଲ୍ ଆନ୍ସର୍ ଆଉ କି ଆନ୍ସର୍ କିଜ୍ ମିଳିବ ତାକୁ ଆନାଲାଇଜ୍ କରନ୍ତୁ, ସେଇଟା ବହୁତ। ଆଉ ଯଦି ବି ଇନ୍ କେସ୍ ପ୍ରିଲିମ୍ସ ନ ହେଉଛି, ତ ନିଜକୁ ଡିମୋଟିଭେଟ୍ ନ କରିକି ଆଉ ଥରେ ସେ ସ୍ପିରିଟ୍କୁ ଇଗ୍ନାଇଟ୍ କରିକି ନେକ୍ସଟ ଆଟେମ୍ପ୍ଟ ପାଇଁ ପ୍ରିପାରେସନ୍ କରନ୍ତୁ।
ବହୁତ ଖୁସି ମୁଁ। ସିଏ ତାର ଯେତିକି ସିଏ ଖୁସି ନ ହେଇଥାଉ, ମୁଁ ତାଠୁ ବହୁତ ଡବଲ ଖୁସି। ମୋର ଇଚ୍ଛା ଥିଲା, ତାର ବି ଇଚ୍ଛା ଥିଲା। ଯେତେବେଳେ 10th class ପଢ଼ିଲା, ପାସ୍ କଲା, ତାକୁ ପଚାରିଲେ ମିଡ଼ିଆ ବାଲା ବି, ସେ କହିଥିଲା ବି ସେତେବେଳେ ଯେ ମୁଁ ନାଇଁ IAS ପାଇଁ ପ୍ରିପେୟାର ହେବି। ଦିନକୁ ସେମିତି କିଛି ନାହିଁ, ତାକୁ ଯେତେବେଳେ ସମୟ ମିଳେ ସେ ପଢ଼େ, ରାତିରେ ବି ପଢ଼େ, ରାତି 2ଟା 3ଟା ପର୍ଯ୍ୟନ୍ତ ପଢ଼େ। ତା ପାଖରେ ଆମେ ବି ବସୁ, ବାପା ମା ଆମେ ବି ବସୁ। ସେ ରାତି 3ଟା ପର୍ଯ୍ୟନ୍ତ ପଢ଼ିବ, ଆମେ ତା ପାଖରେ ବସିକି ଇଏ କରୁ। ଦିନରେ ବି ସେ କଲେଜରୁ ଆସିବ, ସେ ଅଧଘଣ୍ଟା ଘଣ୍ଟେ ରେଷ୍ଟ ନେବ କି ନାହିଁ, ପୁଣି ପାଠ ପଢ଼େ, ପାଠ ପଢ଼େ। ସେ ବହୁତ ପରିଶ୍ରମ କରିଛି, ତାର ପରିଶ୍ରମର ଫଳ ଆଜି ପାଇଛି। ଆଉ ପ୍ୟାରେଣ୍ଟସ୍ ମାନେ ପିଲାଙ୍କୁ ବହୁତ ସପୋର୍ଟ କରନ୍ତୁ, ଆଉ ଆପଣଙ୍କର ପିଲା ଯାହା ଚାହୁଁଛି ତାକୁ ବି ସପୋର୍ଟ କରନ୍ତୁ। ସେ ଯେକୌଣସି କ୍ଷେତ୍ରରେ ହଉ, ସେ ଯେଉଁ କ୍ଷେତ୍ରରେ ହଉ, ତାକୁ ସପୋର୍ଟ ସମସ୍ତେ କରନ୍ତୁ। ସବୁ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ସପୋର୍ଟ କଲେ ପିଲା ହିଁ ଉନ୍ନତି କରିବେ। ପାଠ ପଢ଼େ ଯେ ତାର ଯେଉଁଗୁଡ଼ାକ ମନୋବୃତ୍ତି ରହିବ, ନାଇଁ ମୁଁ ଏନ୍ଜୟ କରିବି କିମ୍ବା ପାଠ ପଢ଼ିବି, ମୁଁ ସେଥିରେ ଖୁସି। ସେ ଯାହା ଚାହିଁଥିଲେ ମୁଁ ବି ସେଇଆ ଭାବୁ ଇଏ କରିଦେଲି। ମୋ ରିଆକ୍ସନ୍ ମାନେ ଏମିତି ଖୁସିରେ, ସେ ଯେତେ ମୁଁ ନଥିଲି ଘରେ, ଯେତେବେଳେ ରେଜଲ୍ଟ ଆସିଲା, ମୋତେ 6:20 ଭିତରେ ଫୋନ୍ କଲା। ମୁଁ ବାହାରେ, ମୁଁ ମାର୍କେଟରେ ଥିଲି।
ପ୍ରଥମ କଲ୍ ଆପଣଙ୍କୁ?
ହଁ, କଲ୍ କରିଛି। ଯେତେବେଳେ କଲ୍ କରିଛି, ସେ ତ କାନ୍ଦି ମାନେ ବହୁତ ଖୁସିରେ କାନ୍ଦିକି ମୋତେ କହିଛି। ମୁଁ ବି ଆଉ ସେଠି ବି ସମ୍ଭାଳି ପାରିଲିନି, ମୁଁ ବି ଖୁସିରେ କାନ୍ଦି ପକେଇକି ମୁଁ ସାଙ୍ଗେ ସାଙ୍ଗେ ଆଉ ମୋ କାମ ଛାଡ଼ିକି ଘରକୁ ଦୌଡ଼ୁଛି। ଆଗକୁ ସେ ତ OPS ପାଇଲା, ତାପରେ IASଟା କରିବ, IAS ପାଇଁ ପ୍ରିପେୟାର ହେବ।
ବହୁତ ଖୁସି, ବହୁତ ଖୁସି। ମୁଁ ତ ପିଲାବେଳୁ ଦେଖି ନାହିଁ। ପଢ଼ାପଢ଼ି ପାଇଁ ମୋର ପ୍ରତି ଆଶୀର୍ବାଦ ବହୁତ ଅଛି, କିନ୍ତୁ ବହୁତ ଖୁସି ଯେହେତୁ ସେ ସବୁ ଦିଗରୁ ଅଲରାଉଣ୍ଡର, କେବଳ ପାଠର ନୁହଁ, ଅନ୍ୟ ଦିଗରେ ବି ଆଧ୍ୟାତ୍ମିକ କ୍ଷେତ୍ରରେ ତାର ବହୁତ ଅବଦାନ। ଆଉ ସେ ତାର ଶାନ୍ତ ସରଳ, ତାର କଥାବାର୍ତ୍ତାରେ ସମସ୍ତେ ଖୁସି ହେଇଯାଆନ୍ତି। ବର୍ତ୍ତମାନ କ୍ଷେତ୍ରରେ ପୁଅଠୁ ଝିଅ ଫାର୍ ବେଟର୍। ଦେଖୁନାହାନ୍ତି, ଆମର ଯେତେ ସବୁ ଏକ୍ଜାମ୍ ପାଖରୁ ମାନେ ଇଏରେ ସବୁ ଝିଅ ହିଁ ସବୁଠୁ ଉପରେ ରହୁଛନ୍ତି। କହନ୍ତି ଝିଅ ଫାଷ୍ଟ ଆସିଲେ ହିଁ ଗୃହର ଲକ୍ଷ୍ମୀ, ଘରକୁ ଝିଅ ଜନ୍ମ ହେଲେ ହିଁ ଘର ଲକ୍ଷ୍ମୀ ଆସିଲା ବୋଲି ସେଇଟା ତାର ଗୋଟେ ରହିଛି ଆମର ପାରମ୍ପରିକ ଜିନିଷଟା ଆରମ୍ଭରୁ। ତେଣୁ ଝିଅ ତ ସବୁଠୁ ବେଟର୍। ଆଉ ଝିଅ ହିଁ ସବୁ ଦୁଃଖ ସବୁଟା ଇଏ କରେ, କିନ୍ତୁ ପୁଅ ତ ବିବାହ ପରେ ଯେ ଝିଅଟି ଆସେ, ସେ ଝିଅ ଭଳିଆ ଏତେ କରିପାରେନି। ମୁଁ ତ ସେତେବେଳେ ଠାକୁରଙ୍କ ପାଖରେ ପ୍ରେୟାର କରୁଥିଲି। ସେ ଝିଅ ଯାଇକି ପ୍ରେୟାର ପରେ ପରେ ଆସିକି, ମା ମୁଁ ପୁରା ମୋର ବେଶ ହେଇଯାଇଛି, ମୋର ଜଷ୍ଟ ପ୍ରେୟାର ସରିଛି, ସେ ଆସିକି ପୁରା କୁଣ୍ଢେଇ ପକେଇ ଭୋ ଭୋ କାନ୍ଦି ପକେଇଲା।